ଆମେ କେତେକ ଜଣା ଆଣ୍ଡ ଅଜଣା। ଆଜି କ'ଣ ନା ଜଣା ଆଉ ଅଜଣା, କେତେ କଥା ଆମେ ଜାଣିଛେ ଆଉ କେତେ କଥା ଜାଣିନାହୁଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ'ଣ କରେ? ଆମର କ୍ଷତି କରିଥାଏ, ତାହାକୁ ଯାହା ଯିଏ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିବା। ଦୁର୍ଘଟଣା କାହାକୁ କହିବା ପିଲାମାନେ? ନା ଯେଉଁ ସବୁ ଘଟଣା ହଠାତ୍ ଘଟି ଆମକୁ କ୍ଷତି କରିଥାଏ ବା ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିବା। ସପୋଜ୍ ଦୁର୍ଘଟଣା କହିଲେ ଅନେକ କାରଣ ଯୋଗୁଁ ଦୁର୍ଘଟଣା ହୋଇଥାଏ। ଗୋଟେ କାରଣ ହେଉଛି କ'ଣ ପିଲାମାନେ? ମନେକର ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାମାନଙ୍କୁ ଦୂରେଇ ରଖିବା। ଏକରେ ପ୍ରଥମେ କ'ଣ ଜାଣିବା? ଏଇଟା ମୁଁ ଲେଖୁନି, ହେଲା, ସାଧାରଣ କଥା, ଜଣା ଅଜଣା, ଏଇଟା ମୁଁ ଖାଲି କହିଦେଉଛି, ଲେଖିଲେ ତ ଅନେକ କଥା। ନା ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାମାନଙ୍କୁ ଦୂରେଇ ରଖିବା ଉଚିତ। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ପ୍ରଥମେ କ'ଣ ଜାଣିଲ ନା ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାମାନଙ୍କୁ ଦୂରେଇ ରଖିବା ଏବଂ ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ତାପରେ ହେଉଛି ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ମେନ୍ ସୁଇଚ୍ ବନ୍ଦ କରିବା, ତାପରେ ବିଦ୍ୟୁତ ତାର ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି ବା ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା। ତାପରେ ରେଳଗାଡ଼ି ଆସୁଥିଲେ ଲେଭଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ରେଳଗାଡ଼ି ଦେଖୁଛେ ଆସୁଛି ସେପଟରୁ, ଯେଉଁ ଲେଭଲ୍ କ୍ରସିଂ ଅଛି ତାର ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଆମେ ଯଦି ପ୍ରକୃତରେ ସତରେ ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ନିଆଁ ସହ ବି ଛୋଟ ପିଲାମାନଙ୍କୁ ଖେଳିବାକୁ ଦେବ ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ବି ଦୂରରେ ରଖି ଫୁଟାଇବା। ଛୁରୀ କି ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲିଠାରୁ ମଧ୍ୟ ଦୂରେଇ ବସିବା। ନିଜ ଲୁଗାପଟା କାନିରେ କାଳେ ନିଆଁଟା ଲାଗିଯାଇପାରେ। କୁରାଢ଼ୀରେ ବି କାଠ ହାଣିଲା ବେଳେ ବା ପାଇପ୍ରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ଏମିତି ଅନେକ ଦୁର୍ଘଟଣା ଆମର ଅସାବଧାନତା ହେତୁ ଦୁର୍ଘଟଣା ଘଟିପାରେ। ବିଶେଷ କଥା ହେଉଛି, ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ କି ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସା ବା ପ୍ରାଥମିକ ଚିକିତ୍ସା ବୋଲି ଭାବିନେବା। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।